Welcome back my YouTube channel Supriya Club. I hope କି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଆଉ ଯେଉଁମାନେ ବି ସବୁବେଳେ ମୋତେ ଆଜି ଯାଏଁ ମୁଁ ଯେତିକି ବି ବ୍ଲଗ୍ ପକେଇଲିଣି, ଯେଉଁମାନେ ବି ମୋତେ ରେଗୁଲାରଲି ସପୋର୍ଟ କରୁଛନ୍ତି ଆଉ ମୋର ସବୁ ବ୍ଲଗ୍କୁ ଦେଖୁଛନ୍ତି, ସେମାନଙ୍କୁ ସତରେ ରିଏଲି thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଯଦି ବି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ବ୍ଲେସିଂ ସବୁବେଳେ ଆପଣଙ୍କର ମୋ ସହିତ ରହୁ, ଏତିକି ଚାହିଁବି। ଷ୍ଟାର୍ଟିଂ ପିରିୟଡ଼ ତ ସମସ୍ତଙ୍କୁ ଏତେ ସପୋର୍ଟ ମିଳେନି, ବହୁତ ହି ଟାଇମ୍ ଲାଗେ, ସେଇଟା ମୁଁ ଜାଣିଛି। ତ ମୋର ସେତିକି ବିଲିଫ୍ ଅଛି କି ଦିନେ ନା ଦିନେ ମୋ ଡ୍ରିମ୍ ସକ୍ସେସ୍ ହେବ ଡେଫିନେଟଲି। ତ ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରିବି। ସବୁଠୁ ବଡ଼ କଥା ହେଲା, ମୁଁ ଯେତେବେଳେ ପ୍ଲାନ୍ କଲି, ମୋ ମାଇଣ୍ଡକୁ ଆସିଲା ଗୋଟେ ଆଇଡ଼ିଆ କି ମୁଁ ୟୁଟ୍ୟୁବରେ ବ୍ଲଗ୍ ପୋଷ୍ଟ କରିବି କି ମୁଁ ଯାହା ବି କିଛି ଚାହେଁ, ତ ମୋତେ ବହୁତ ଜଣ ପଛରୁ ଟାଣିଛନ୍ତି, ମୋତେ କେବେ ବି କିଏ ସପୋର୍ଟ କରିନାହାନ୍ତି। ଯିଏ ବି ହୁଅନ୍ତୁ, ମୋ ଫ୍ରେଣ୍ଡ ହୁଅନ୍ତୁ କି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋ ନେଗେଟିଭ୍ ବେଶୀ ଦେଖନ୍ତି, ତ ମୋତେ କେବେ ବି ସପୋର୍ଟ କରନ୍ତିନି। କିନ୍ତୁ ମୁଁ ସବୁବେଳେ ଚାହେଁ କି ଯେଉଁଟା ମୋତେ ପସନ୍ଦ ସେଇଟା ମୁଁ କରିବି, ଡେଫିନେଟଲି କରିବି। ତ ମୁଁ ଯେତେବେଳେ ବ୍ଲଗ୍ ପୋଷ୍ଟ କରୁଛି କି କ'ଣ, ତା'ର ବହୁତ ହି ଗୋଟେ ବଡ଼ ରିଜନ୍ ଅଛି। ଆଉ ମୁଁ ଜାଣିଛି ଏଇଟା କି ସତ, ବହୁତ ଟାଇମ୍ ଲାଗେ ଜଣଙ୍କୁ ଷ୍ଟାଣ୍ଡ କରିବା ପାଇଁକା, ତ ଟାଇମ୍ ଲାଗୁ, କିଛି କଥା ନାହିଁ। କିନ୍ତୁ ଯେଉଁମାନେ ବି ଜଣକୁ କମେଣ୍ଟ କରନ୍ତି କି ଏଇ ଲାଇନ୍ରେ ଗଲେ ସେ ଝିଅ ଖରାପ, ତାର କ୍ୟାରେକ୍ଟର ଖରାପ, ସେ ଏମିତି ସେମିତି, ମୁଁ ଏଇଟା ପ୍ରୁଭ୍ କରିବା ପାଇଁ ଚାହେଁ କି ଗୋଟେ ଝିଅ କେବେ ବି ଏଇସବୁ ଲାଇନ୍ରେ କ୍ୟାରେକ୍ଟର ଖରାପ ହେଇପାରିବନି। ତାର ବି କିଛି ଇଚ୍ଛା ଅଛି, ସେ କରିବା ପାଇଁ ଚାହୁଁଛି, ତ ତାକୁ କରିବା ପାଇଁ ଦିଅନ୍ତୁ। ଏମିତି ତାକୁ ପଛରୁ ପ୍ଲିଜ୍ କେବେ ଟାଣନ୍ତୁନି। ଆଉ ଯେଉଁମାନେ ବି ଖରାପ, ସେମାନଙ୍କ ମାଇଣ୍ଡ ସବୁବେଳେ ଖରାପ। ତ ଆମେ ସେମାନଙ୍କ ପାଇଁ କେବେ ପଛଘୁଞ୍ଚା ଦେବା ଜମା ବି ଠିକ୍ ନୁହେଁ। ଆମ ଦ୍ୱାରା ଯେତିକି ପସିବୁଲ୍ ଆମେ ଆଗକୁ ଯିବା ପାଇଁ ନିହାତି ଟ୍ରାଏ କରିବା। ଆଉ ସମସ୍ତେ ନହେଲେ କିଛି ତ ଲୋକ ଅଛନ୍ତି, କିଛି ତ ଆମ ପାଇଁ ଭଲ ଲୋକ ଅଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରିବେ। ତ ସେଇମାନଙ୍କ ପାଇଁ ହିଁ ଆମେ ଆଗକୁ ଯିବା। ସେଥିରେ ଦେଖାଯିବ ଯାହା ହେବା କଥା ହେବ। କିନ୍ତୁ ଯେଉଁମାନେ ଆମକୁ ନେଗେଟିଭ୍ ଭାବନ୍ତି, ଆମ ଖରାପ ଭାବନ୍ତି, ଆମକୁ କମେଣ୍ଟ କରନ୍ତି, ତାଙ୍କୁ ଦିନେ ନା ଦିନେ ପ୍ରୁଭ୍ କରିକି ଦେଖେଇ ଦିଅନ୍ତୁ କି ଆପଣ କ'ଣ। ମୁଁ ଏତିକି ସବୁବେଳେ ଚାହେଁ। ତ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ସବୁବେଳେ ଏମିତି ସପୋର୍ଟ କରନ୍ତୁ, ମୁଁ ବାସ୍ ଏତିକି ଚାହିଁବି। ଦେଖିବେ, ବହୁତ ଜଣ ଅଛନ୍ତି ଗୋଟେ ଝିଅକୁ ସବୁବେଳେ ଆଙ୍ଗୁଠି ଉଠାଉଥିବେ, ସେ କାହିଁକି ରିଲ୍ ବନଉଛି, ସେ କାହିଁକି ୟୁଟ୍ୟୁବରେ ପୋଷ୍ଟ କରୁଛି। ଆରେ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଯଦି ଜଣେ ଚାହୁଁଛି କିଛି କରିବା ପାଇଁ, ତାକୁ କରିବାକୁ ଦିଅ ନା। ଏମିତି ତାକୁ ସବୁବେଳେ ପଛରୁ ଟାଣିବା କିଛି ତ ଦରକାର ନାହିଁ। ସେ ରିଲ୍ ବନେଇଦେଲେ ଜଣେ କେବେ ଖରାପ ହେଇଯିବ, ଏଇଟା କେବେ ବି ଠିକ୍ କଥା ନୁହେଁ। ସିଏ ଯଦି ରିଲ୍ ବନେଇବା ପାଇଁ ଚାହୁଁଛି, ତାକୁ ଯଦି ସେଇଟା ପସନ୍ଦ ଆସୁଛି, ତ କରନ୍ତୁ। ବହୁତ ଜଣ ଅଛନ୍ତି କମେଣ୍ଟ କରନ୍ତି, ଏ ଝିଅ କ୍ୟାରେକ୍ଟର ଏଇଆ, ଏ ଝିଅର କ୍ୟାରେକ୍ଟର ସେଇଆ। କ'ଣ ପାଇଁ ଏସବୁ ମେନ୍ ଥଟ୍କୁ ଆପଣମାନେ ପ୍ଲିଜ୍ ମାଇଣ୍ଡରୁ ହଟାନ୍ତୁ। ଆଉ ହଁ, ସେଇମାନେ ହିଁ ଆପଣମାନଙ୍କୁ ଆଙ୍ଗୁଠି ଉଠେଇବେ ଯେଉଁମାନେ ଆପଣମାନଙ୍କୁ କେବେ ସହି ହିଁ ପାରନ୍ତିନି। ଆଉ ଯେଉଁମାନେ ଆପଣଙ୍କ ସପୋର୍ଟେଡ଼, ଆପଣଙ୍କୁ ସବୁବେଳେ ସପୋର୍ଟ କରନ୍ତି, ଭଲ ପାଆନ୍ତି, ଦେଖିବେ ସିଏ ଆପଣଙ୍କୁ ହିଁ ସପୋର୍ଟ କରିବେ। ତ ସେଇମାନଙ୍କ ପାଇଁ ଆଗକୁ ଯାଆନ୍ତୁ। ଯେଉଁମାନେ ଆପଣଙ୍କୁ ଏମିତି କହୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କ କଥା ଟୋଟାଲି ବି ଶୁଣନ୍ତୁନି। ଗୋଟେ ଝିଅକୁ ସବୁବେଳେ ସବୁ ଜିନିଷ କରିବା ପାଇଁକା ସେତିକି ସ୍ୱାଧୀନତା ଦିଅନ୍ତୁ, କାହିଁକି ନା ଆଜିକାଲି ଦୁନିଆରେ ପୁଅ ଝିଅ ଭିତରେ କିଛି ବି କମ୍ପାରିଜନ୍ ନାହିଁ। କାହିଁକି ଯଦି ଗୋଟେ ପୁଅକୁ ଏତେ ସବୁ ସପୋର୍ଟ ମିଳୁଛି, ଗୋଟେ ଝିଅକୁ ବି ସପୋର୍ଟ ମିଳିବା ମୋ ମତରେ ନିହାତି ଦରକାର। ହଁ, ବହୁତ କିଛି ଅଛି, ଗୋଟେ ଝିଅକୁ ରୁଲ୍ ରେଗୁଲେସନ୍ ମାନିକି ଚଳିବାର ଅଛି, ଯେହେତୁ ଆମେ ଓଡ଼ିଆ ସଂସ୍କୃତିରେ ବଞ୍ଚୁଛନ୍ତି। ତ ହଁ, ତା ମାନେ ନୁହେଁ ଯେ ଆମେ ଆମ ଲିମିଟ୍ରୁ ବାହାରକୁ ଗୋଟେ ଝିଅକୁ ପ୍ରେସରାଇଜ୍ କରିବା, ଏଇଟା କରନି, ସେଇଟା କରନି। ମୋତେ ଏଇଟା ଜମା ବି ପସନ୍ଦ ନାହିଁ। ମୁଁ ବାସ୍ ଚାହେଁ ଗୋଟେ ଝିଅ ଯଦି କିଛି ଭୁଲ ରାସ୍ତାରେ ଯାଉଛି, ତ ହଁ, ଆମ ସମସ୍ତଙ୍କର ହକ୍ ଅଛି ତାକୁ ଠିକ୍ ଲାଇନ୍କୁ ଆଣିବା ପାଇଁ। ତା ମାନେ ଏଇଆ ନୁହେଁ କି ସିଏ ଯାହା ବି କରିବା ପାଇଁ ଚାହିଁବ ଆମେ ତାକୁ ମନା କରିବା। ବାସ୍, ଯେଉଁ ମୁଁ ସବୁ ମୋର ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଯାହାକୁ ବି ନିଜର କିଛି ଇଚ୍ଛା ଅଛି କରିବା ପାଇଁ, ସେଇଟା ସୋସିଆଲ ମିଡ଼ିଆ ୱେରେ ହଉ କି ପର୍ସନାଲ ମ୍ୟାଟର୍ ହଉ, ଆପଣ ଯାହା ବି ଚାହୁଁଛନ୍ତି କରନ୍ତୁ, କେବେ ବି କାହା କଥା ଶୁଣନ୍ତୁନି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ସମସ୍ତେ ସମସ୍ତଙ୍କୁ ପ୍ଲିଜ୍, ସେଇ ସୋସିଆଲ ମିଡ଼ିଆରେ ହଉ କି ଯେମିତି ବି ହଉ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଜଣଙ୍କୁ ସପୋର୍ଟ କରୁଛନ୍ତି, ଡେଫିନେଟଲି ସିଏ ଆପଣଙ୍କୁ ସପୋର୍ଟ କରିବ। ସେମିତି ହିଁ ଆମେ ଆଗକୁ ଯାଇପାରିବା। ଆମ ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ୍ ହେଲା, ନାଇଁ ମୁଁ ତାକୁ ଅନେଇବିନି କି ମୁଁ ତାକୁ ସପୋର୍ଟ କରିବିନି, ସେମିତି ନାହିଁ। ଯଦି ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ଆମେ ବହୁତ ହି ଗ୍ରୋ କରିବା, ବହୁତ ହି ଡେଭଲପ୍ କରିବା।
ଏତିକି ୱିଶ୍ କରିବି, ଏତିକି ଚାହିଁବି କି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ବିଶେଷ କରି ଗୋଟେ ଝିଅକୁ ସବୁ ଟାଇପ୍ର ଫ୍ରିଡ଼ମ୍ ଦିଅନ୍ତୁ, ସେ ଯାହା ବି ଚାହୁଁଛି ତାକୁ କରିବା ପାଇଁ ଦିଅନ୍ତୁ। କେବେ ତାକୁ ଏମିତି ପଛରୁ ଟାଣନ୍ତୁନି। ବହୁତ ହି ଲୋକ ଅଛନ୍ତି, ସେମାନେ ପଛରୁ ହିଁ ଟାଣିବେ। ତାଙ୍କ ସ୍ୱାର୍ଥ ଥିଲା ଯାଏଁ ହିଁ ସେମାନେ ତୁମ ସହିତ ରହିବେ। ଲାଷ୍ଟକୁ ତୁମେ ଯାହା ବି କର, ସେ କହିବେ କି ନାଇଁ, ଏଇଟା ତୁ ଠିକ୍ କରୁନୁ, ସେ ଏଇ ଟାଇପ୍ର, ସେ ସେଇ ଟାଇପ୍ର। ସେସବୁ କଥା ଜମା ବି ଶୁଣନ୍ତୁନି। ଆପଣଙ୍କୁ ଯାହା ବି ପସନ୍ଦ ହେଉଛି ଆପଣ କରନ୍ତୁ। ଯେଉଁମାନେ ଖରାପ ଲୋକ, ସେମାନେ ସବୁବେଳେ ହିଁ ଆପଣଙ୍କୁ ଖରାପ କହିବେ, କାରଣ ସେ ନିଜେ ହିଁ ଖରାପ ନା। ସେ ଭଲ ଆସିଲେ ସିନା ସେ ଆପଣଙ୍କୁ ଭଲ କହିବେ। ତ ମୁଁ ଏତିକି ଚାହିଁବି କି ସବୁ ଝିଅମାନଙ୍କୁ, ସବୁ ପୁଅମାନଙ୍କୁ କିଛି ଭଲ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ବି ଆପଣଙ୍କୁ ଜେଲସ୍ କରୁଛନ୍ତି, ତାଙ୍କ ଜେଲସନେସ୍କୁ ଆହୁରି ବଢ଼ାନ୍ତୁ। କେବେ ବି ତାଙ୍କୁ ଏଇଟା ଫିଲ୍ କରିବା ପାଇଁ ଦିଅନ୍ତୁନି କି ତା ପାଇଁ ଆମେ ଡାଉନ୍ ହେଉଛନ୍ତି। ଆମେ ତା ଠାରୁ ବେଟର୍ କିଛି କରିପାରିବା ଆଉ ଆମେ ଭଲ ହେଇକି ହିଁ ଆମେ ଆଗକୁ ଯାଇପାରିବା, ସେଇଟା ଶୋ ଅଫ୍ କରାନ୍ତୁ। ମୁଁ ବାସ୍ ଏତିକି ଚାହିଁବି। ମୁଁ ତ ମେ ବି ସେମିତି ନର୍ମାଲ୍, ମୁଁ ନର୍ମାଲ୍ ଅଛି, ବହୁତ ହି ଖୁସି ଅଛି। ଦିନେ ନା ଦିନେ ମୁଁ ଗ୍ରୋ କରିବି ଆଉ ସେତିକି ବିଲିଭ୍ ବି ମୋର ଅଛି। ହଁ, ଟାଇମ୍ ଲାଗିବ, କିଛି କଥା ନାହିଁ। କିନ୍ତୁ ମୁଁ ଏତିକି କହିବି ସବୁ ଭଉଣୀମାନଙ୍କୁ ବିଶେଷ କରି କି ଆପଣଙ୍କ ଲାଇଫ୍ରେ ମୁଁ ଜାଣିଛି ବହୁତ ଭଉଣୀ ଅଛନ୍ତି, ତାଙ୍କ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥିବ, ବହୁତ କିଛି ସେମାନେ ଫେସ୍ କରିଥିବେ। ସେଇ ସବୁକୁ ନେଇକି କେବେ ହାରି ଯାଆନ୍ତୁନି। ଆପଣଙ୍କ କତିରେ ଯାହା ବି ଭଲ କଳା ଅଛି, ସେଇଟାକୁ ଆପଣ ଶୋ ଅଫ୍ କରାନ୍ତୁ। ଯିଏ ବି ଖରାପ କହୁଛନ୍ତି, ତାଙ୍କ କଥା ଟୋଟାଲି ଶୁଣନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ। ଦିନେ ନା ଦିନେ ଭଗବାନ ଆପଣଙ୍କୁ ବ୍ଲେସିଂ କରିବେ, I Hope ନିହାତି କରିବେ। ତ ଆଗକୁ ଏମିତି ଚାଲନ୍ତୁ, କେବେ ବି କାହା କଥା ଶୁଣନ୍ତୁନି। ମୁଁ ଆଜି ଏମିତି କିଛି କହୁ କହୁ କହିଦେଲି, ଯଦି ବି କିଛି ଖରାପ ଲାଗିଥାଏ ଦେନ୍ ସରି। ତ ଆଜି ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ଗୋଟେ କମେଡ଼ି ବାଲା, ମଜା ବାଲା ବ୍ଲଗ୍ ସେୟାର କରିବି। ଯେହେତୁ ଆମେ ଦୁଇ ଭଉଣୀ ରଜରେ 3 ଡେଜ୍ ମେ ବି ଠିକ୍ସେ ରଜ ସେଲିବ୍ରେସନ୍ କରିନୁ ମିଶିକି। ସେ ତା ଫ୍ରେଣ୍ଡମାନଙ୍କ କତିକି ପଳେଇଥିଲା। ମୋର ବି ରଜ ଏତେ ଭଲ ସେଲିବ୍ରେସନ୍ ହେଇନଥିଲା। ମୁଁ ରଜ ଟୋଟାଲ୍ ବି ଭଲସେ ସେଲିବ୍ରେସନ୍ କରିନି। ତ ଆଜି ଆମେ ଦୁଇ ଜଣ ଟିକେ ମିଶିକି ଶାଢ଼ୀ ପିନ୍ଧିବୁ, ଗେଟଅପ୍ ନେବୁ ଆଉ ଫଟୋ ଉଠେଇବୁ। ତ ସେଇ ସବୁ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିବ, ଦେନ୍ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ମୋତେ ଏମିତି ଭଲ ପାଇବା ଦେବେ। ଭାବୁଥିଲି ସେଇଟା ପିନ୍ଧିବି, ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା। ସେ ନାଲିଟା କାଢ଼େ। ପୁରା କନଫ୍ୟୁଜ୍, କ'ଣ ପିନ୍ଧିବି କ'ଣ ପିନ୍ଧିବିନି, I so confuse. ମୋର ବାହାର କର, ସେ ନାଲି ଶାଢ଼ୀଟା ବାହାର କର। ହୁଁ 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 ମୋର ଗୋଟେ ବୋଲି ଛୋଟ ବକ୍ସ, ଶାଢ଼ୀ ବକ୍ସ। ସେଇଟା ବାହାର କରିବୁ ନା ଯୋଉ ପିନ୍ଧିବୁ? ନବୁ ଯେତେବେଳେ ନବୁ ଏଇଟା ଏବେ ପୁରା ମୋର ଫେଭରାଇଟ୍ ଶାଢ଼ୀ ସେଟା, ବ୍ଲାକ୍ ଶାଢ଼ୀ। ଆମେ ଏବେ ଶାଢ଼ୀ ପିନ୍ଧିବୁ, ଗେଟଅପ୍ ନେବୁ। ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି ମେକଅପ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଶାଢ଼ୀ ପିନ୍ଧି ସାରିଲା ପରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବାଏ।
ପୁଅ କୁଆଡ଼େ ମୋ ଫୋନ୍ ନେଇକି
ଲକ୍ଟା ଖୋଲିଦେନି।
ଦେଖନ୍ତୁ ଯାତ୍ରା ପଡ଼ିବ, ଯାତ୍ରା
ମତେ ଏତେ ଝିଅ ବହୁତ ହେଇଯାଇଛି, ଜଣା ପଡୁନି ସିନା ରିଅଲରେ ବହୁତ ଦେଖାଯାଉଛି। ହଉ। ମୋର ଖରାବେଳେ ମୁଡ୍ ହେଇଛି ଗେଟଅପ୍ ନେଇକି ଶାଢ଼ୀ ପିନ୍ଧିକି ଫଟୋ ଉଠେଇବା।
ସବୁଗୁଡ଼ା ଧୁଆ ହେଇନା, ସେଥିପାଇଁ ପୁରା ହେଇଛି। ହାଲକା ମେକଅପ୍ ହେଇଯାଉଛି। ଲଗେଇବା ପାଇଁ କଷ୍ଟ ବହୁତ ସତରେ। ଏମିତି ଗୋଟେ ମଜା ମିରାକଲ ଥାନ୍ତା, ସାଙ୍ଗେ ସାଙ୍ଗେ ଖାଲି ଗେଟଅପ୍ଟା ନେଇଯାଆନ୍ତା। ଟିକେ ସିମ୍ପଲ୍ ମେକଅପ୍ ନେଇଛି, କେମିତି ଦେଖାଯାଉଛି ମୁଁ ବି ଜାଣିନି। ଖରା ହେଉଛି ନା। ହେଇଛି। ଚାଲିଛି ଗୋଟେ ପ୍ରହସନ ସଂସ୍ଥା। ଫାଇନାଲି ଆମର ଶାଢ଼ୀ ପିନ୍ଧା ଓଭର। ଏବେ ଟିକେ ମୁଁ ରିଲ୍ ବନେଇବୁ, ବ୍ଲଗ୍ ବନେଇବୁ। ସରିଗଲା ଶାଢ଼ୀ ପିନ୍ଧା ଓଭର, ଗେଟଅପ୍ ନେବା ଓଭର। ଏବେ ବାସ୍ ଖାଲି ଟିକେ ଉପରକୁ ଯିବି, ଫଟୋ ଉଠେଇବି। ବର୍ଷା ବି ଆସିଲାଣି, ଜଲ୍ଦି।
ହଁ, ବର୍ଷା ହେଲାଣି।
ଏଇଟା ହେଉଛି ଆଜିର ଲୁକ୍। କୋଉଠି ଅନା ତାର ଏଯାଏଁ ସରୁନି, ମୋର ସରିଗଲାଣି। ମୋ ଗେଟଅପ୍ଟା ହେଲା ଏମିତି। ମୁଁ ପୁରା ହାଲକା ମେକଅପ୍ ନେଇଛି, ସେ ପୁରା ହେଭି ମେକଅପ୍ ନେଇଛି, ଯାତ୍ରା ପାର୍ଟି ଯାତ୍ରାରେ ଯିବ ବୋଲି।
ଏବେ ଏଇନା କଣ କରୁଛ?
ଏବେ ଆମର ଫଟୋ ଉଠା ହବ। ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଲୁ। ପୁରା ଆଜି ମୁଡ୍ ଅଛି, ଗେଟଅପ୍ ଫେଟଅପ୍ ନେଇଛୁ। ମୁଁ ଆସୁଛି ଆଉ ମୁଁ ଆସିଲି।
ହେଇ।
ଆସିଗଲେ, ହିରୋଇନ୍ ଆସିଗଲେ। ଆରେ ଦୁଃଖ କ'ଣ ପାଇଁ? ଏତେ ତ ବଢ଼ିଆ ଗେଟଅପ୍ ନେଇଛ, ଟିକେ ଅନାନି ଦିଦି, ମତେ ଅନାନି। ମତେ ବହୁତ ଦୁଃଖ ଲାଗୁଛି, ମାନେ ଚୁଟି ପାଇଁ। ମତେ କିନ୍ତୁ ବଢ଼ିଆ ଲାଗୁଛି। ଆଜି ବଢ଼ିଆ ପବନ ବି ଦଉଛି। ଶାଢ଼ୀ ପିନ୍ଧୁଛୁ, ଘରେ ଗରମ ହଉଥିଲା, କିନ୍ତୁ ଏଠି ଗରମ ହଉନି, ବଢ଼ିଆ ଲାଗୁଛି। ଗୋଟେ କାନ୍ଦୁଛି, ମୁଁ କାନ୍ଦ ଛୋଟ କରିଦେଇଛି ଗୋଟେ ପିଲା। ଇଏ କ'ଣ? ମୁଁ ଓଢ଼ଣା ବି ଦେଇପାରିବିନି।
ବବୁଲୁ ଏବେ ନା ତମ ବାହାଘର।
ମଉସା ରାସ୍ତାରେ, ମଉସା ରାସ୍ତାରେ। ବବୁଲ କହୁଛି, ବେବିନା ମାଉସୀ, ତମର ବାହାଘର? ମୁଁ ହଁ, ମଉସା ରାସ୍ତାରେ।
ମୁଁ କହିଲି ମଉସା।
ମୋ ଗେଟଅପ୍ଟା ଦେଖା ଟିକେ, ମୋ ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଶାଢ଼ୀଟା ନିଜେ ବି ପିନ୍ଧିଛି, ସେ ଟିକେ ହେଲ୍ପ କରୁଛି। କେମିତି ଦେଖାଯାଉଛି? ମୁଁ ଜାଣିଛି ଭଲ ଦେଖାଯାଉଛି। ଆଜି ମୋ ଶାଢ଼ୀ ପିନ୍ଧା ଆଉ ମୋ ଲୁକ୍ଟା କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଘରୁ ସଜ ହେଇ ହେଇକା ସରିନି।
ଆମ ଏଠି କେତେ ମୌସମ।
मौसम बहुत ही ମାସୁମ है, ଭଲ ଲାଗୁଛି। ପବନ ରହୁଛି ନା ସେପଟେ ଦେଖୁନ, ସେପଟେ ଗଛ ଦେଖିବେ।
ବାତ୍ୟା ଗଛ, ନଡ଼ିଆ ଗଛ ଯେମିତି ଦେଖାଯାଉଛି, ବାତ୍ୟା ହେଲା ଭଳିଆ ଦେଖାଯାଉଛି।
ଯଦି ଏବେ ବର୍ଷା ହବ,
ମେକଅପ୍ ପୁରା ଓଭର।
ଏବେ ଯଦି ବର୍ଷା ହବ, ଆମର ମେକଅପ୍ ଆଉ ରିଲ୍ ସବୁ ଡ୍ୟାମେଜ।
ସ୍ୱପ୍ନରେ ପାଣି ପଶିଯିବ।
ଇଏ ଗୋଟେ ଫଟୋ
ଫଟୋ ଉଠେଇବା ମାଡ଼ ଲାଗୁଛନ୍ତି।
ଏଇଟା ଏମିତିଆ କ'ଣ ବି ଫିଲ୍ଟରଟା?
ଦେଖ କି ଫିଲ୍ଟର ଦେଇଛନ୍ତି ଗୋଟେ କରିକି।
ଏ ଫିଲ୍ଟରରେ ମେକଅପ୍ ହିଁ କିଛି ଖରାପ ଦେଖାଯାଉଛି। ଭଲ ଫିଲ୍ଟର ଦଉନୁ।
ପବନ ଚୁଟି
ଯାତ୍ରା ପଟେ ଦେଖାଯାଉଛି।
ଅଣ୍ଟା ଫଣ୍ଟା ଭାଙ୍ଗି ଯୋଉଠି ଦେଖିକି ଦେଖ ଦେଖ ଟିକେ। ନାନା ବହୁତ କଷ୍ଟ କରିଛନ୍ତି। ଆବେ ଉଡ଼ିଗଲା, ବାତ୍ୟା ହେଲାଣି। କେତେବେଳେ ଏଥିରେ ଫଟୋ ଉଠ ଉଠ ଉଠିଯିବେ। ଏତେ ଜୋର ବର୍ଷା ହଉଛି କି ତା ଛଣ ମଣ ଉଡ଼ିଗଲାଣି। ଚିଆର ଅବସ୍ଥା। ଏ ଜଣ ମତେ ଲାଗୁଛି ଫଟୋ ଷ୍ଟାର ହେବେ। କେତେବେଳେ ବ୍ୟାକ୍ ସାଇଡ୍, କେତେବେଳେ ଫ୍ରଣ୍ଟ ସାଇଡ୍, ସବୁ ସାଇଡ୍ରେ ଫଟୋ ଦେବେ।
ଉଠେଇ ଷ୍ଟୋରେଜ ଫୁଲ୍ ହେଇଯିବ ତ ଲାଷ୍ଟ ବସିକି ଡିଲିଟ୍ କରିଦେବେ। ନା, ଆଗରେ ବସିଯାଉଛି। ଅଦେଇ ମଦେଇ ଯିଏ ଆଗରେ ବସିବ।
ଏଟାକୁ ତ ବହୁତ ଲଜା। ଫାଇନାଲି ଆମର ସବୁ ଯେତିକି ଯାହା ପ୍ରିପାରେସନ୍ ପ୍ଲାନିଂ ଥିଲା, ଆମର ଫଟୋ ଉଠେଇବା ଆଉ ରିଲ୍ ବନେଇବା, ତ ଏପରେ ସରିଗଲା, କାହିଁକିନା ବହୁତ ଜୋରେ ବର୍ଷା ଆସିଲା, ଆମେ ପଳେଇ ଆସିଲୁ। ଯେମିତି ଯାହା ବି ହେଇଛି ଚଳିବ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲିବେନି। Bye bye, see you.